ଲକଡାଉନ। ଦର୍ଶକ ବନ୍ଧୁ, ଏଇ ପ୍ରୟାସ, ଏଇ ଚେଷ୍ଟା ଭିତରେ ଆମେ ଆସି ପହଞ୍ଚୁଛୁ ଓଡ଼ିଶାର, ଭାରତର ଯିଏକି ସୁପରିଚିତ ଦୌଡ଼ରାଣୀ ଦ୍ୟୁତି ଚାନ୍ଦଙ୍କ ଘରେ। ଦେଖିବା, ସ୍ଥିତି ପରଖିବା ଏବଂ ତାଙ୍କଠୁ ଜାଣିବା ଯେ ଲକଡାଉନରେ ସେ କେତେ ଲକଡାଉନ ଭିତରେ ଅଛନ୍ତି ଏବଂ କ'ଣ ସେ ମେସେଜ ଦେଉଛନ୍ତି। କରୋନା ସମସ୍ତିଙ୍କ ପେଶାରେ ପକେଇଛି ତାଲା। ଦ୍ୟୁତି ବି ଅଛନ୍ତି ତାଲା ବନ୍ଦ କରି ଘର ଭିତରେ। ପଚାରି ବୁଝିବା, ଏ ଯେଉଁ ଲକଡାଉନରେ ନୀତିଦିନର ଯେଉଁ ଅଭ୍ୟାସ, ପ୍ରାକ୍ଟିସ୍, ଏସବୁରେ ବାଧା ସୃଷ୍ଟି ହେଉଛି ନା ନାହିଁ?
ଲକଡାଉନରେ ତ ବହୁତ ବାଧା ସୃଷ୍ଟି ହେଇଛି ମୋର। ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ ଯଦି ଦେଖିବା ଆମେ, ଆମର ପ୍ରତିଦିନ ସକାଳ ସନ୍ଧ୍ୟା ବ୍ୟାୟାମ ଏକ୍ସରସାଇଜ୍ କରାଯାଏ, ବିଭିନ୍ନ ପ୍ରକାରର ରନିଂ କରାଯାଏ, ଯେମିତି 100, 200, 500, 800 ରିପିଟେସନ୍ ଲଗାଯାଏ, ଆଉ ହେଭି ଜିମ୍ କରାଯାଏ ବଡ଼ିକୁ ଫିଟନେସ୍ ରଖିବା ପାଇଁ। ଆଉ ଲଗାତାର ଯେହେତୁ କମ୍ପିଟିସନ୍ ଆସୁଥିଲା, ଅଲମ୍ପିକ୍ ଆସୁଥିଲା, ତା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲି। ଆଉ ଏଇ କରୋନା ଭାଇରସ୍ ଆସିବା ପରେ, ସବୁ ଲକଡାଉନ୍ ହେବା ପରେ ଅଲମ୍ପିକ୍ ବି ପୋଷ୍ଟପୋନ୍ ହେଇଗଲା। ତା ସହିତ ଯେଉଁ ଯେଉଁ କମ୍ପିଟିସନ୍ ହେବାର ଥିଲା, ସେଗୁଡ଼ା ବି ସବୁ କ୍ୟାନସଲ୍ ହେଇଗଲା ମୋର। ଆଉ ତାପରେ ଯେଉଁ ପରିଶ୍ରମ କରୁଥିଲି, ସେଗୁଡ଼ା ବି ମୋର ବେକାର ଗଲା। ଆଉ ଯେହେତୁ ନେକ୍ସଟ ଇୟର୍ ଅଲମ୍ପିକ୍ ହେବାକୁ ଯାଉଛି, ତ ତା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ଇଏ କରୋନା ଭାଇରସ୍ ଆଜି ଅଛି, କାଲିକି ପଳାଇବ। କିନ୍ତୁ ମୋର ଅଲମ୍ପିକ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ସମୟ ଦରକାର, ଯେଉଁଟା ସମୟ ଏବେ ଆଉ ନାହିଁ କହିଲେ ଚଳେ। କାରଣ ଏବେ 2-3 ମାସ ପୁରା ଲକଡାଉନରେ ଚାଲିଛି, ତ କିଛି ଏକ୍ସରସାଇଜ୍ ବି ହେଇପାରୁନି। ତ ଯେହେତୁ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ମୁଁ ପାଳନ କରୁଛି, ପ୍ରତ୍ୟେକ ଲୋକ ଏଇଟା ପାଳନ କରୁଛି। ଯେହେତୁ କରୋନା ଭାଇରସ୍ ସାରା ଦୁନିଆରେ ଏବେ ବ୍ୟାପିବାରେ ଲାଗିଛି, ଆଉ ତାଠୁ ନିବୃତ୍ତ ରହିବା ପାଇଁ କେବଳ ଆମକୁ ଗୋଟେ ରାସ୍ତା, ଘରେ ରହିବା ପାଇଁ ପଡ଼ିବ, କାରଣ ତାର ଏଯାଏଁ କୌଣସି ବ୍ୟବହାର କରିବା ପାଇଁ ମେଡ଼ିସିନ ବାହାରିନି।
ଦ୍ୟୁତି କ'ଣ ଘର ଭିତରେ ସତରେ ତାଲା ବନ୍ଦ କରିକି ରହୁଛନ୍ତି?
ହୁଁ, ନିଶ୍ଚିତ, କାରଣ ଶରୀର ଆଗ, ଜୀବନ ଆଗ। ଯଦି ସେଇଟା ନ ମାନିବି, ତାହେଲେ ଇଏ ଯେଉଁ ବିଳାସ ହେଲା, ଖେଳ, ଏ ତ ପରେ କରିପାରିବି, କିନ୍ତୁ ସ୍ୱାସ୍ଥ୍ୟ ଆଗ।
ଆଚ୍ଛା, ଏଇ ଯେଉଁ ପ୍ରାକ୍ଟିସ୍ କିଛି ହେଉଛି ନା ପୁରା ବନ୍ଦ ଅଛି?
ନା, ପ୍ରାକ୍ଟିସ୍ ତ ପୁରା ବନ୍ଦ କଲେ ବଡ଼ି ତ ପୁରା ପଳେଇବ ତଳକୁ। ପ୍ରାକ୍ଟିସ୍ ମତଲବ ଏଇ ଘରେ ଯେଉଁ ଜେନେରାଲ ଏକ୍ସରସାଇଜ୍, କୋର୍ ଏକ୍ସରସାଇଜ୍ ହେଲା, ଡମ୍ବଲ ଏକ୍ସରସାଇଜ୍ ହେଲା, ଆଉ ଘର ଯେହେତୁ ସଫାସୁତୁରା କାମ କରୁଛି, ହେଭି ଲୁଗା ସଫା କାମ କରୁଛି, ତ ସେଗୁଡ଼ାକ ବଡ଼ିର ଏକ୍ସରସାଇଜ୍ ହେଇଯାଉଛି।
ବର୍ତ୍ତମାନ ମୁଁ ଗୋଟେ ସୁଯୋଗ ପାଇଛି, ଗୋଟେ ଇଣ୍ଟରନ୍ୟାସନାଲ ମାନେ ଆଥଲେଟ୍ ସାଙ୍ଗରେ ରନିଂ କରି ମୁଁ କମ୍ପିଟିସନ୍ କରିବି। ଲୋ ବୋଉ ଲୋ! ଇଏ ଏଟା ନାଚ ନା ଏକ୍ସରସାଇଜ? ଇଏ ଓଲଟି ପଡ଼ିବ। ପର୍ସନାଲ ସମ୍ପର୍କକୁ ନେଇକି ଯେଉଁ ବହୁତ ବଡ଼ ହଙ୍ଗାମା ହେଲା, ଆମର ଯେଉଁ ଇମ୍ପ୍ରେସନ୍ ଓଡ଼ିଶାରେ ଥିଲା, ସେ ଇମ୍ପ୍ରେସନ୍ଟାକୁ ଆପଣ ପରେ ଚେଞ୍ଜ କରିଦେଲେ। କିନ୍ତୁ ସେଇ ଯେଉଁ ହଙ୍ଗାମା ହେଲା ସେତେବେଳେ ସବୁ, ତାହା କ'ଣ ପ୍ରକୃତରେ କିଛି ତା ଦେହରେ ସତ୍ୟତା ଥିଲା ନା ଏମିତି ବହୁତ?
ନା, ସମ୍ପର୍କର ତ ସତ୍ୟତା ଥିଲା, ଆଉ ମୁଁ ସେଥିପାଇଁ ପ୍ରେସ୍ ମିଟ୍ କରିଥିଲି, ସମସ୍ତେ ଜଣେଇଥିଲି, କାରଣ ସମସ୍ତଙ୍କର ଗୋଟେ ମନ ଅଛି, କିଏ କାହାକୁ ପସନ୍ଦ କରିବ, କିଏ କାହା ସହିତ ରହିବ, ତାର ବ୍ୟକ୍ତିଗତ।
ପର୍ସନାଲ କଥା।
ତ ସେଇ ସମୟରେ ତ ବହୁତ ଲୋକ ମୋତେ ନେଗେଟିଭ୍ କରିଥିଲେ, ବହୁତ ଲୋକ ମୋତେ ଗାଳି ଗୁଲଜ କରିଥିଲେ। ସମସ୍ତେ କହୁଥିଲେ ଏ ସଂସ୍କୃତି ପରମ୍ପରା ବିରୋଧୀ, ଏ ଓଡ଼ିଶାର ବହୁତ ନାଁ ତଳକୁ ନେଉଛି, ତ ବହୁତ ନେଗେଟିଭ୍ ଶୁଣିବାକୁ ପଡ଼ିଥିଲା। କିନ୍ତୁ ପରେ ଯେତେବେଳେ ମୁଁ ଯେତେବେଳେ ସାରା ଦୁନିଆକୁ କହିଲି କି ଆ ହେଉଛି କୌଣସି କ୍ରାଇମ୍ ନୁହେଁ, 377 ଧାରା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି, ହାଇକୋର୍ଟ, ଯେଉଁ ସୁପ୍ରିମକୋର୍ଟ, ତ ଏଥିରେ କୌଣସି କାହାର ଭୁଲ ନାହିଁ, ସମ୍ପର୍କ ସମସ୍ତଙ୍କ ସମାନ, କେତେବେଳେ କାହା ସହିତ ହୁଏ କେହି କହିପାରନ୍ତିନି। ତାପରେ ଲୋକ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କଲେ, ସମସ୍ତେ ମୋତେ ସପୋର୍ଟ କରିବା ବି ଆରମ୍ଭ କଲେ।
ଟ୍ରାକ୍ରେ ଷ୍ଟେପ୍ ନେବାରେ ଯେଉଁ ଦୃଢ଼ତା ଥାଏ, ଯେଉଁ ଷ୍ଟ୍ରେଙ୍ଗଥ ଥାଏ, ଆପଣଙ୍କ କଥାରେ ବି ସେମିତି ଦୃଢ଼ତା ଅଛି। ଆପଣ ପ୍ରୁଭ୍ କରିକି ଦେଖେଇଲେ। ପ୍ରତ୍ୟେକ ସମ୍ପର୍କର ବା ରିଲେସନ୍ର ଗୋଟେ ମୂଲ୍ୟବୋଧ ଅଛି, ସେଟାକୁ ଆପଣ ପ୍ରୁଭ୍ କରିକି ଦେଖେଇଦେଲେ।
ହଁ, ମୋ ଲାଇଫ୍ରେ ମୁଁ ଯେତେଟା ସଂଘର୍ଷ କରି ସବୁଥିରେ ମୁଁ ପ୍ରୁଭ୍ କରିଛି। 2014 ଯେତେବେଳେ ବିନା କାରଣରେ ମୋତେ ହାଇପର ଜମ୍ପ କହିକି ମୋତେ କାଢ଼ି ଦିଆଗଲା, ମୁଁ ପୁଣି କେସ୍ ଅପିଲ୍ କଲି ସୁଇଜରଲ୍ୟାଣ୍ଡରେ କୋର୍ଟ ଅଫ୍ ଆର୍ବିଟ୍ରେସନ୍ରେ। ଶେଷରେ ମଧ୍ୟ ମୋ ଡିଗ୍ରୀ ଆସିଲା, ମୁଁ ପୁଣି ଟ୍ରାକ୍କୁ ଫେରିଲି ଆଉ ବହୁତ ଦମଦାର ସହିତ କମ୍ ବ୍ୟାକ୍ କଲି। ରିଓ ଅଲମ୍ପିକ୍ ଖେଳିଲି, ଏସିଆନ୍ ଗେମ୍ ଖେଳିଲି, ତାପରେ ୱାର୍ଲଡ ୟୁନିଭର୍ସିଟି ଗେମ୍ର ବି ପ୍ରଥମ ଗୋଲ୍ଡ ମେଡ଼ାଲିଷ୍ଟ ମଧ୍ୟ ହେଲି ଭାରତୀୟ ହିସାବରେ। ତାପରେ ମୋ ସମ୍ପର୍କକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ହେଇଥିଲା, ତାକୁ ବି ମଧ୍ୟ ମୁଁ ସଂଘର୍ଷ ସହିତ ଲଢ଼ିଲି ଆଉ ଶେଷରେ ଡିଗ୍ରୀ ମଧ୍ୟ ପାଇଲି।
ଯଦି କରୋନା ଏଗନେଷ୍ଟରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ନ୍ତା, ଆପଣ ଖୁବ୍ ଜୋର ଦୌଡ଼ନ୍ତେ ନା?
ହଁ, ମୁଁ ତ ବହୁତ ଦୌଡ଼ନ୍ତି, କାହିଁକିନା ମୋର ତ କାମ ହିଁ ଦୌଡ଼ିବା। ଛୁଆଟି ବେଳୁ ଆଜି ପର୍ଯ୍ୟନ୍ତ ମୁଁ ଦୌଡ଼ି ଦୌଡ଼ି ଚାଲିଛି।
ଏତେ ବଡ଼ ସେଲିବ୍ରିଟି ହେଲା ପରେ ବି ଆପଣ ଲକଡାଉନ୍ ସମୟରେ ଗୋଟେ ସୁଯୋଗ ମିଳିଥିବ ଆପଣଙ୍କୁ କିଛି କାମ କରିବା ପାଇଁ, ରୋଷେଇ ସତରେ କରୁଛନ୍ତି?
ମୁଁ ସବୁ ପ୍ରକାର ରୋଷେଇ କରିଛି। ଏବେ ଯେଉଁ ଅଷ୍ଟମୀ ହେଇଥିଲା, ପଣା ସଂକ୍ରାନ୍ତି, ପଣା ବି ତିଆରି କରିଥିଲି, ପିଠା ବି ତିଆରି କରିଥିଲି।
କ'ଣ ପଣାରେ ସବୁ ପଡ଼ିଥିଲା?
ପଣାରେ ବିଭିନ୍ନ ଫଳମୂଳ ପକେଇଥିଲି, ଯେମିତିକି କମଳା, ସେଉ, ଆମ୍ବ ଆଉ ନଡ଼ିଆ, କଦଳୀ।
ପିଇଲେ ଏବଂ ବାଣ୍ଟିଲେ ନା ବାଣ୍ଟି ନାହାନ୍ତି?
ହଁ, ଆମର ପଡ଼ୋଶୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ବାଣ୍ଟିଥିଲି, ତା ସହିତ ପିଠା ବି ଦେଇଥିଲି।
କ'ଣ ରୋଷେଇ କରିପାରିବେ? ଅଣ୍ଡା ଝୋଳ କେମିତି ହେବ?
ଦୁନିଆର ଯେତେକ ରୋଷେଇ ଅଛି, ମାନେ ବେସିକାଲି ଓଡ଼ିଆର, ମୁଁ ସବୁ କରିପାରେ। ଅଣ୍ଡା ହଉ ବା ଚିକେନ୍ ହଉ କି ମଟନ୍ ହଉ କି ମାଛ ହଉ କି ଚୁନା ମାଛ, ଦେଶୀ ଭେଜ୍ରେ ଗଲେ ଆମର ପୋଟଳ ରସା, ଘାଣ୍ଟ ଆଉ ପାସ୍, ସିମେଇ, ପୁରୀ, ସବୁ ଅଲ୍।
ମାନେ ଭଲ କ୍ରୀଡ଼ାବିତ୍ ନୁହଁ, ଭଲ ଖେଳାଳି କେବଳ ନୁହଁ, ଭଲ ରୋଷେଇ ବି କରିପାରନ୍ତି, ମାନେ ଭଲ ଗୃହିଣୀ ବି ସେ ହେଇପାରିବେ ଆଗକୁ ବୋଲି ସେଥିପାଇଁ ପୁରା ପ୍ରସ୍ତୁତ ହେଇକିରି ଅଛନ୍ତି। ଆଚ୍ଛା, ଡାଲମା, ଅଣ୍ଡା ଡାଲମା କରିଛନ୍ତି କେବେ?
ଅଣ୍ଡା ଡାଲମା କରିନି, ଅଣ୍ଡା ତଡ଼କା କରିଛି।
ଡାଲି ଭିତରେ ଡାଲମା କରିକିରି ଅଣ୍ଡା ଦୁଇଟା ବାଡ଼େଇକି ଫଟେଇ ଦେଲେ ଅଣ୍ଡା ଡାଲମା, ସେଥିରେ କ'ଣ ଅଛି?
ନିଶ୍ଚିତ।
ଆଚ୍ଛା, ମନର ମଣିଷକୁ କେବେ ରୋଷେଇ କରି ଖାଇବାକୁ ଦେଇନାହାନ୍ତି?
ମନର ମଣିଷ ତ ମୋତେ ବେଶୀ ରୋଷେଇ କରି ଦିଏ ଖାଇବା ପାଇଁ।
କ'ଣ ସେ ଦିଅନ୍ତି?
ପ୍ରାୟତଃ ଯାହା ବି ମୋର ଦରକାର, ସେ ହିଁ ମୋତେ ରୋଷେଇ କରି ଦିଅନ୍ତି।
ମାନେ ଯାହା ଚାହାନ୍ତି ଦେଇଦିଅନ୍ତି ଖାଇବାକୁ
ହଁ, ତାଙ୍କ ପସନ୍ଦର ଯାହା ହୁଏ ମୋତେ ବି କୁହନ୍ତି, ମୁଁ ବି ବନେଇଦିଏ।
ଆଚ୍ଛା, ସିଏ କ'ଣ ଭଲ ରୋଷେଇ କରନ୍ତି?
ସିଏ ଘରେ ଖାଇବା ବେଶୀ ଭଲ ବନାଏ, ଯେମିତି ନିମ ପିତା ହେଲା, ଆଉ ଚୁନା ମାଛ ହେଲା, ପୋଇ ବେସର ହେଲା, ଛୁଇଁ ବେସର ହେଲା, ଏଇସବୁ ଗାଁର ଯେଉଁ ରୋଷେଇ ସେ ସବୁ ପସନ୍ଦ।
ମନର ମଣିଷକୁ କ'ଣ ବାର୍ତ୍ତା ଦେବେ ଲକଡାଉନ୍ କାର୍ଯ୍ୟକ୍ରମ ମାଧ୍ୟମରେ?
ମୁଁ ତାକୁ ଧନ୍ୟବାଦ ଦେବି, ଏତେ ବଡ଼ ବିପଦ ସମୟରେ ବି ସେ ମୋ ପାଖାପାଖି ଅଛି ଆଉ ମୋତେ ସପୋର୍ଟ କରୁଛି। ସାରା ଦୁନିଆ ଏବେ ନିଜ ଘରେ ଥିବାବେଳେ ସିଏ ଆସି ମୋ ପାଖରେ ଅଛି, ଆଉ ତାର ମୋର ଦିନ ରାତି 24 ଘଣ୍ଟା ପାଖାପାଖି ରହୁଛୁ, କରୋନା ସହିତ ଲଢ଼େଇ କରୁଛୁ।
ମନର ମଣିଷ କେବେ ଖୁଆଇ ଦେଇଛନ୍ତି ଆପଣଙ୍କୁ?
ହଁ, ମଝିରେ ଥରେ ମୋ ହାତ ଫ୍ରାକ୍ଚର ହେଇଥିଲା, ସିଏ ମୋତେ ଖୁଆଇଦେଲେ, ତା ସହିତ ଗାଧେଇ ବି ଦେଇଛନ୍ତି, ବହୁତ କିଛି ସେବା।
ଗାଧେଇ ବି ଦେଇଛନ୍ତି?
ହଁ।
କେତେ ବଡ଼ ଭାଗ୍ୟ ଆପଣ!
ଆଜ୍ଞା।
ଆପଣ କେବେ ତାଙ୍କୁ ଗାଧେଇ ଦେଇନାହାନ୍ତି?
ନାଇଁ, ସେମିତି ସିଚୁଏସନ୍ କେବେ ଆସିନି।
ଆସିନି। ଦ୍ୱିତୀ ଚାନ୍ଦକୁ ଆମେ କେବେ ଦେଖିବୁ ମୁଣ୍ଡରେ ସିନ୍ଦୁର ଟିପା ଥିବ, ଓଢ଼ଣୀ ଥିବ, ଚୁଡ଼ି ଥିବ ଆଉ ଇଏ ମଙ୍ଗଳସୂତ୍ର ଥିବ, ଏ ଦୃଶ୍ୟ ଆମେ ଦେଖିପାରିବୁ?
ସେ ଦୃଶ୍ୟ ମୁଁ ଦେଖି ପ୍ରାୟ କୌଣସି ଲୋକ ଦେଖିପାରିବେନି, କାରଣ ଯେହେତୁ ମୁଁ ଗୋଟେ ଲେସବିଆନ୍, ଯେହେତୁ ମୁଁ ଗୋଟେ ଝିଅ ସହିତ ସମ୍ପର୍କ ରଖିଛି, ଆଉ ଭବିଷ୍ୟତ ମୁଁ ସେ ଝିଅକୁ ବାହା ହେବି, ଆଉ ମୁଁ ବର ହେବି, ସେ କନ୍ୟା ହେବ।
ତାହେଲେ ବର ଗେଟଅପ୍ରେ ଆମେ ଦେଖିବୁ?
ନିଶ୍ଚିତ ଭାବରେ।
ମାନେ ବର ମକଟ ପିନ୍ଧିଥିବେ, ପୁରା ଗଜରା ପଡ଼ିଥିବ, ପଞ୍ଜାବୀ ମରା, ପୁରା ବରର ଗେଟଅପ୍ରେ ଆମେ ଦେଖିବୁ।
ମୁଁ ଅଲରେଡ଼ି ଡ୍ରେସ୍ କିଣିକି ସବୁ ରଖିସାରିଛି, ଖାଲି ଡେଟ୍ ଫିକ୍ସ ହେଲେ ମ୍ୟାରେଜ୍ ହେବ।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର।
କେବେ ସେଟା ହେଉଛି? କରୋନା ପରେ ପରେ?
ସବୁ ହେଇପାରିଥାନ୍ତା, ମୋ ପରିବାର ଲୋକ ଯେହେତୁ ମୋତେ ସପୋର୍ଟ କଲେନି, ସେଥିପାଇଁ ସେଇଟା ସ୍ଥଗିତ ରହିଗଲା। ନିଶ୍ଚିତ ଆଶା ଭରସା ଅଛି, ମୋ ପରିବାର ଲୋକ ଯେବେ ମୋତେ ସପୋର୍ଟ କରିବେ, ନିଶ୍ଚିତ ସେ ସ୍ୱପ୍ନ ପୂରଣ ହେବ।
ଭଗବାନ କରନ୍ତୁ ପରିବାର ଲୋକ ଦ୍ୱିତୀଙ୍କ କଥା ବୁଝନ୍ତୁ, ତାଙ୍କ ମନ କଥା। ମନର ମଣିଷ ପାଇଁ ଲକଡାଉନ୍ ସମୟରେ ଗୋଟେ ସୁନ୍ଦର ଗୀତ।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର।
Thank you, ବହୁତ ବଢ଼ିଆ କଥା କହିଲେ। ତାଲା ବନ୍ଦ ଭିତରେ ସେ ମନ ଖୋଲା କରିକିରି କଥା କହିଛନ୍ତି। ଆପଣ ତାଙ୍କ କଥା ମାନନ୍ତୁ ଏବଂ ଏ କରୋନା ସମୟରେ ସଚେତନ ରୁହନ୍ତୁ, ଏହା ହିଁ ହେଉଛି ଆମର ବାର୍ତ୍ତା।
ଆଶା କରିବି ସମସ୍ତେ ନିଜ ଆଗେ ନିଜେ ସୁସ୍ଥ ରୁହନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଏ କରୋନା ଯେମିତି ସବୁଦିନ ପାଇଁ ଚାଲିଯାଉ, ପୁଣି ଆଗ ପରି ନୂଆ ସକାଳ ଆସୁ, ଆମେ ନିଜ ନିଜ କର୍ମକ୍ଷେତ୍ରରେ ପୁଣି ଆଗେଇ ଯାଆନ୍ତୁ।
ଲକଡାଉନ୍